ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସର ଫାର୍ଷ୍ଟ ଚାପ୍ଟର କୋଶ୍ଚିନ୍ ଆନ୍ସର୍ କରିବା, ଯାହାର ନାଁ ହେଉଛି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଆଜି ତାର କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର କ, 1 ନମ୍ବର କ, ନାଦିର ଶାହ କେବେ ଓ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ସେ ଭାରତରୁ ନିଜ ଦେଶକୁ କ'ଣ ନେଇଯାଇଥିଲେ? ଏହାର ଆନ୍ସର୍ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ପର୍ତ୍ତୁଗୀଜମାନଙ୍କ ଭାରତ ଆଗମନ ଓ ବାଣିଜ୍ୟ କୋଠି ସ୍ଥାପନା ଉପରେ ଧାରଣା ଦେବା। ଏହାର ଆନ୍ସର୍ ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିପାରିଥିଲା? ଏହାର ଆନ୍ସର୍ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ପ୍ରଦାନ କରିବା। ଏହାର ଆନ୍ସର୍ ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ମୀର କାସିମ କିପରି ବଙ୍ଗର ନବାବ ହେଲେ ଓ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଥିଲେ? ଏହାର ଆନ୍ସର୍ ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ସାମନ୍ତ ସନ୍ଧି କିଏ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ? ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା ଓ କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ? ଏହାର ଆନ୍ସର୍ ଗୁଡ଼ିକ ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ସ୍ୱତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ବ୍ୟବସ୍ଥା ଥିଲା ଓ କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା? ଏହାର ଆନ୍ସର୍ ମୁଁ ଲେଖିଦେଉଛି।
ନେକ୍ସଟ କ୍ୱେଶ୍ଚିନ୍, ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦେବା। ଏହାର ଆନ୍ସର ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ, ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ଏହାର ଆନ୍ସର ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ଥିଲେ? ସେ କେଉଁ ଅଞ୍ଚଳରେ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଏହାର ଆନ୍ସର ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା? କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କର ଅଧିକାରରେ ରହିଥିଲା? ଏହାର ଆନ୍ସର ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ଏହାର ଆନ୍ସର ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ଆଲିବର୍ଦ୍ଦି ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ଏହାର ଆନ୍ସର ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ପଲାସୀ ଯୁଦ୍ଧ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ଏହାର ଆନ୍ସର ମୁଁ ଲେଖିଦେଉଛି।
ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରି ରଖିଥିଲା? ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ଏହାର ଆନ୍ସର ମୁଁ ଲେଖିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହୋଇଥିଲା? ଏହାର ଆନ୍ସର ମୁଁ ଲେଖିଦେଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ କଥା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.